ଯଦି ସେ ଆତ୍ମା ନିଜର ହେଇଥିବ, ତାହେଲେ ତା ଆଖି, ତା ମୁହଁ, ତା ଦେହର ଗଢ଼ନ ସବୁ ତା ନିଜ ଲୋକ ଭଳି ହେଇଥିବ। ଏମିତିକି ତା ଦେହରୁ ବାହାରୁଥିବା ପ୍ରତ୍ୟେକଟି ନିଶ୍ୱାସରୁ ତା ବଂଶ ପରିଚୟ ସ୍ପଷ୍ଟ ଭାବେ ଜଣାପଡ଼ୁଥିବ। ସେଥିରେ ହିଁ ପ୍ରମାଣ ମିଳିଯିବ ଯେ ସେ ସତ କହୁଛି ନା ମିଛ। ଜେଜେମା,
ମାଉସୀ, ଆପଣ ଇଏ କ'ଣ କରୁଛନ୍ତି? ଯଦି ଆପଣଙ୍କର ପୂଜା ସରିଲାଣି ତାହେଲେ ସାର୍ ଆପଣଙ୍କୁ ଡାକୁଛନ୍ତି, କ'ଣ ଅର୍ଜେଣ୍ଟ କାମ ଅଛି ବୋଲି କହୁଥିଲେ। ଆସନ୍ତୁ।
ମୁଁ ଜାଣେ ଶଙ୍କର ଅଙ୍କଲ, ଆପଣ ଆରମ୍ଭରୁ ମୋତେ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ଜାଣିଶୁଣି ଆପଣ ବାହାନା କରି ଜେଜେମାଙ୍କୁ ଏଇଠୁ ଡାକିନେଲେ। ଠିକ୍ ଅଛି, ତମେମାନେ ବ୍ୟସ୍ତ ହୁଅନି। ମୁଁ ଖୁବ୍ ଶୀଘ୍ର ନିଜକୁ କରଣ ମହାପାତ୍ର ବୋଲି ପ୍ରମାଣିତ କରିଦେବି। ପ୍ରଭୁ, ନିଜ ଲୋକଙ୍କ ଆଗରେ ନିଜକୁ ପ୍ରମାଣ କରିବାଟା ବହୁତ କଷ୍ଟ ହେଇଥାଏ। ତାପରେ ବି ତମେ ମୋତେ ଏଥିପାଇଁ ଆଶୀର୍ବାଦ କର ପ୍ରଭୁ, ମୁଁ ଯେମିତି ମୋ ନିଜ ପରିଚୟ ବାବଦରେ ସମସ୍ତଙ୍କ ସାମ୍ନାରେ ମୁଁ ପ୍ରମାଣ ଦେବା ପାଇଁ ସଫଳ ହେବି।
ମାରେ, ଯିଏ ଭାଙ୍ଗି ପଡ଼େ ସିଏ ହାରିଯାଏ, ଆଉ ଗୋଟେ ହାରି ଯାଇଥିବା ଲୋକ କେବେ ବି ଅଣ୍ଟା ସଳଖି ଠିଆ ହେଇପାରେନି। ମାନୁଛି ମାନୁଛି, ଜଗା ତୋ ଉପରେ ଯେଉଁ ଦୁଃଖର ପାହାଡ଼ ଲଦି ଦେଇଛି, ସେଥିରୁ ମୁକୁଳିବା ତୋ ପାଇଁ ବହୁତ କଷ୍ଟ। ହେଲେ ମା, ଜୀବନ ତ ଜିଇବାକୁ ପଡ଼ିବ ନା।
କି ଜୀବନ ଅଜା, ଫେଣୀଙ୍କ ବିନା ମୋ ଜୀବନର ଆଉ ମାନେ ହିଁ କ'ଣ ଅଛି?
ମାରେ, ସେ କଥା ଠିକ ଯେ, ହେଲେ ଥରେ ଭାବ, କ'ଣ ଥିଲା ତୋର ସ୍ୱପ୍ନ, କେତେ ଚୁଲବୁଲି ଥିଲୁ ତୁ, ଆଉ ଏବେ ଦିନ 4-5ଟାରେ ତୋ ଅବସ୍ଥା କ'ଣ ହେଲାଣି?
ଏ ଅବସ୍ଥା ଆଉ କେବେ ବି ସୁଧୁରିବନି ଅଜା। ଯୋଉ ପର୍ଯ୍ୟନ୍ତ ଫେଣି ଫେରିକି ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମୋ ଆଖିର ଲୁହ କେବେ ବି ଶୁଖିବନି।
ହେଲେ ଏଇଠି ବସି ଏମିତି ଖାଲି ଆଖିରେ ଲୁହ ଗଡ଼େଇଲେ ତ ଫେଣି ଫେରି ଆସିବନି। ଆଗରେ ତୋର ବହୁତ ବଡ଼ ଭବିଷ୍ୟତ, ବହୁତ ବଡ଼ ସ୍ୱପ୍ନ। ତୋ ଚୁମକି କଥା ତୋର କ'ଣ ମନେ ନାହିଁ? ତୋ ହାତ ରନ୍ଧା ତିଆରି କରି ତୋ ଚୁମକିକୁ ନେଇ ଘରେ ଘରେ ପହଞ୍ଚେଇବୁ ବୋଲି ଯେଉଁ ସ୍ୱପ୍ନ ଦେଖିଥିଲୁ, ସେ କଥା କ'ଣ ତୁ ଭୁଲିଗଲୁଣି? କେତେ ଦିନ ତୋର କଲେଜ ଯିବା ବନ୍ଦ ହେଇଗଲାଣି, ସେ କଥା ମନେ ଅଛି ତୋର? ତୋ ଫାଇନାଲ ଏକ୍ଜାମ ଆସି ପହଞ୍ଚିଗଲାଣି।
ଅଜା, ଫେଣି ଆସିଲେ ନା ସବୁ ଠିକ୍ ହେଇଯିବ। ମୋର ସବୁ ସ୍ୱପ୍ନ ପୁଣି ଥରେ ଡେଣା ଲଗେଇ ଯେମିତି ଆକାଶରେ ଉଡ଼ିବାକୁ ଲାଗିବ। ଆଉ କଲେଜ ପାଠପଢ଼ା ସେଇଟା ନା ମୁଁ ଏମିତି ଏମିତି ଚୁଟକିରେ ସାରିଦେବି। ହେଲେ ଫେଣିଙ୍କ ବିନା ମୁଁ ପୁରା ନିଃସଙ୍ଗ ହେଇପଡ଼ିଛି ଅଜା। ମୋର ସବୁ ସ୍ୱପ୍ନ ଯେମିତି ମାଟି କାମୁଡ଼ି ତଳେ ପଡ଼ିଛି। ଅଜା, କଲେଜ କ'ଣ, ମୋତେ ତ ଘରୁ ବି ବାହାରିବା ପାଇଁ ଇଚ୍ଛା ହଉନି। ମୋତେ ମୋ ଫେଣି ଦରକାର ଅଜା। ଫେଣିଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଫେଣିଙ୍କ ବିନା ମୋ ଜୀବନ ଯେମିତି ରଙ୍ଗହୀନ ହେଇଯାଇଛି ଅଜା।
ମାରେ, ସେଦିନ ଶକୁନ୍ତଳା ବି ଦୁଷ୍ମନ୍ତଙ୍କ ପାଇଁ ଏମିତି ଆଖିରେ ଲୁହ ଗଡ଼ଉଥିଲେ, କିନ୍ତୁ ତାପରେ ତାଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିଲା। ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି ମା, କଠିନରୁ କଠିନତର ପରୀକ୍ଷାର ସାମ୍ନା କରାନ୍ତି। ଯିଏ ଧୈର୍ଯ୍ୟ ଧରେ ସେ ଜିତିଯାଏ। ଫେଣି ତୋ ପାଖକୁ ଫେରି ଆସିବ ମା, ଫେଣି ତୋ ପାଖକୁ ନିଶ୍ଚୟ ଫେରି ଆସିବ।
କିନ୍ତୁ କେବେ ଅଜା, କେବେ ଫେଣି ମୋ ପାଖକୁ ଫେରିବେ? ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରୁନି। ପାଣି ବିନା ମାଛ ଯେମିତି ଛଟପଟ ହୁଏ, ମୁଁ ସେମିତି ପ୍ରତି ମୁହୂର୍ତ୍ତରେ ଛଟପଟ ହଉଛି ଅଜା। ଅଜା, ମୁଁ ଫେଣିଙ୍କ ବିନା ପାଗଳି ହେଇଯିବି ଅଜା, ମୁଁ ବଞ୍ଚିପାରିବିନି।
ହ୍ୟାଲୋ, ତୁ ଏମିତି କାମ କରୁଛୁ? ତୋତେ ମାସ ମାସ ଏଇଥିପାଇଁ ମୁଁ ଟଙ୍କା ଦଉଛି, ଗୋଟେ କାମ ବି ଢଙ୍ଗରେ କରିପାରୁନୁ।
ଇଏ ଆପଣ କ'ଣ କହୁଛନ୍ତି ସାର୍? କ'ଣ ହେଇଛି?
କରଣ ମହାପାତ୍ରକୁ ମାରିବା ପାଇଁ ମୁଁ ତୋତେ କହିଥିଲି ନା, ତୁ ତାକୁ ଜିଅନ୍ତା ଛାଡ଼ି ଦେଇଛୁ।
ନାଇଁ ସାର୍, ମୁଁ ଏମିତି ଭୁଲ କେବେ ବି ଜୀବନରେ କରିବିନି। ମୁଁ ତାକୁ ମାରି ଦେଇଛି ସାର୍। ବ୍ରେକ୍ ଫେଲ୍ ହେଇ ଗାଡ଼ି ଆକ୍ସିଡେଣ୍ଟ ହେଇ କରଣ ମହାପାତ୍ର ନିଶ୍ଚିନ୍ତ ମରିସାରିଛି ସାର୍।
ତ ଏବେ ଯିଏ ଘରେ ଅଛି ସିଏ ପୁଣି କିଏ?
ଆପଣ କାହା କଥା କହୁଛନ୍ତି ସାର୍?
କରଣ ମହାପାତ୍ର, ସିଏ ଏବେ ପୁଣି ଘରକୁ ଫେରି ଆସିଛି।
ଏଇଟା ଅସମ୍ଭବ ସାର୍।
ଆବେ ଚୁପ୍ କର, ଅସମ୍ଭବ ସମ୍ଭବ ହେଇଛି, ତୁ ଯୁକ୍ତି କରିବା ବନ୍ଦ କର। ଶୁଣ, ସେ କାମ ସିନା ଠିକରେ କରିପାରିଲୁନି, ଏବେ ଯୋଉ କାମ ତୋତେ ଦଉଛି ସେ କାମ ଠିକରେ କରିବା ପାଇଁ ଚେଷ୍ଟା କର, ନହେଲେ ମୋଠୁ ଖରାପ ଲୋକ ଆଉ କେହି ହେବେନି। ଏ କଥା ତୁ ଭଲ ଭାବରେ ଜାଣିଛୁ।
କୁହନ୍ତୁ ସାର୍, ମୋତେ କ'ଣ କରିବାକୁ ପଡ଼ିବ?
ଶୁଣ, ଯାଇ ଭଲ ଭାବରେ ପତା ଲଗା, କରଣ ମହାପାତ୍ର 3-4 ମାସ ହେଲା ପୁରୀରେ କୋଉଠି ଥିଲା, କାହା ଘର ଥିଲା, ଆଉ ତାକୁ କିଏ ବଞ୍ଚେଇ ରଖିଥିଲା। ଆଉ ଯଦି ତୁ ଏଥର ଫେଲ୍ ମାରିଲୁ ତାହେଲେ ମୁଁ ନିଜେ ତୋତେ ଜୀବନରେ ମାରିଦେବି।
ଠିକ୍ ଅଛି ସାର୍।
ଏ ମହାପାତ୍ର ପରିବାରକୁ ବର୍ବାଦ କରିବା ସ୍ୱପ୍ନ ମୁଁ ଏତେ ସହଜରେ ଭାଙ୍ଗିବାକୁ ଦେବିନି। କରଣକୁ ମୁଁ ଏ ଘରୁ ବାହାର କରିଦେବି। ଦରକାର ପଡ଼ିଲେ ମୁଁ ତାକୁ ଆଉ ଥରେ ମାରିବାକୁ ପଛେଇ ଯିବିନି। କରଣ ମହାପାତ୍ରକୁ ମୁଁ ମୋ ରାସ୍ତାର କଣ୍ଟା ହେବାକୁ କେବେ ବି ଦେବିନି, କେବେ ବି ନୁହେଁ।
ଏଇଠି ଶୁଣୁଛ, ମୁଁ ନା ତମ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। ଆମ ଘରେ ଯୋଉ ବହୁରୂପୀ ଅଛି, ପ୍ରକୃତରେ ସେ ବହୁରୂପୀ ନୁହଁ, ସିଏ ହଉଛି ଆମ କରଣ।
ତମ ମୁଣ୍ଡ ଖରାପ ହେଇଛି, ତମ ସ୍କ୍ରୁଟା ଢିଲା ହେଇଛି, ତମର ଏଇଟାକୁ ଟିକେ ଟାଇଟ୍ କର, ବୁଝିଲ?
ଶୁଣ ଶୁଣ, ଶଙ୍କୁ ଶଙ୍କୁ, ଏ ଲୋକଟାର କଣ ହେଇଛି କେଜାଣି? ଲାଗୁଛି ସତରେ ବୋଧେ ଆର ପରକ୍ରିୟା ପ୍ରୀତି କୋଉଠି ଚାଲିଛି। ସବୁବେଳେ ଖାଲି ଖେ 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 ହଉଛନ୍ତି ମୋ ଉପରକୁ, ନାଗ ସାପ ଭଳିଆ ଖାଲି ଫ ଫ ଫ ଫ। ଓହୋ, ଛାଡ଼ ସେ କଥା, କରନ ଫେରି ଆସିଛି। ଆଠାରୁ ଆଉ ବଡ଼ ଖୁସିର ଖବର ଆମ ପାଇଁ ଆଉ କ'ଣ ହେଇପାରେ? ହେ ପ୍ରଭୁ, ତମକୁ କୋଟି କୋଟି ଜୁହାର, ତମେ ମୋ ଡାକ ଶୁଣିଛ। ହଁ।
ଖୁସି, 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 କୁଆଡ଼େ ଗଲ ତମେ? ଖୁସି, ଖୁସି, ଖୁସି।
ରଜତ, ତୁ ଏଠି?
ମଉସା, ଅଜା। ଖୁସି, ତମେ କ'ଣ କରୁଥିଲ? କୋଉଠି ଥିଲ? ତମ ଦେହ ଭଲ ଅଛି ନା? ଆକ୍ଚୁଆଲି କଥା କ'ଣ କି ଖୁସି, ଯେତେବେଳେ ମୁଁ ତମ ବିଷୟରେ କଥା ଜାଣିବାକୁ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଟିକେ ଚାଲି ଆସିଲି ତମକୁ ଦେଖିବା ପାଇଁ, ତମ ଦେହ ଭଲ ଅଛି କି ନାହିଁ, ତମେ କେମିତି ଅଛ କ'ଣ।
ଖୁସି ଠିକ ଅଛି, ତୁ କହ, ତୁ ଏଠିକି ପୁଣି କାହିଁକି ଆସିଛୁ?
ମାଉସୀ, ତମେ ଏମିତି କଥା କହୁଛ ଯେମିତି ଏ ଘରେ କିଛି ବି ହେଇନି।
କିଛି ହେଇନି ମାନେ?
ଦେଖ ରଜତ, ତୋର ଯାହା କହିବାର ଅଛି ସିଧା ସିଧା କହ।
ମାଉସୀ, ଅଜା, ତମମାନେ କ'ଣ ସତରେ ଜାଣିନ ଫେଣି ସହିତ କ'ଣ?
କ'ଣ ହେଇଛି ଫେଣୀଙ୍କର? ରଜତ, କୁହ କ'ଣ ହେଇଛି ଫେଣୀଙ୍କର? ଆରେ କିଛି କହୁନ କ'ଣ ପାଇଁ? ଫେଣୀଙ୍କ ବିଷୟରେ କ'ଣ ଜାଣିଛ ତମେ? ସେ ଠିକ୍ ଅଛନ୍ତି ନା? ହଁ, କୁହ କ'ଣ ହେଇଛି ତାଙ୍କର?
ରଜତ, ଆରେ କ'ଣ ହେଇଛି ଫେଣୀର? କୋଉଠି ଅଛି ସିଏ?
ରଜତ, ଚୁପ୍ ହେଇକି ଠିଆ ହେଲୁ କାହିଁକି? କହ କ'ଣ ହେଇଛି।
କୁହ ରଜତ, ତମେ ଫେଣୀଙ୍କ ବିଷୟରେ କ'ଣ ଜାଣିଛ? କୁହ ସେ କୋଉଠି ଅଛନ୍ତି? ଆମେ ବହୁତ ଜାଗାରେ ତାଙ୍କୁ ଖୋଜିଲୁଣି, କିନ୍ତୁ କୋଉଠୁ ବି କିଛି ଖବର ପାଉନୁ। କୋଉଠି ଅଛନ୍ତି ଫେଣୀ?
ମୁଁ ତ ଭାବିଥିଲି ଆପଣମାନେ ସମସ୍ତେ ଜାଣିଥିବେ ଫେଣି ବିଷୟରେ। ଠିକ୍ ଅଛି।
ଫେଣୀଙ୍କର ଆକ୍ସିଡେଣ୍ଟ?
କ'ଣ କହିଲୁ? ଫେଣୀର ଆକ୍ସିଡେଣ୍ଟ ହେଇଯାଇଛି? ଦେଖି। ରଜତ, ଏସବୁ କେମିତି ହେଲା?
ମାଉସୀ,
କୋଉଠି ଅଛନ୍ତି ଫେଣୀ? ରଜତ କୁହ, ଫେଣୀ ଏବେ କୋଉଠି ଅଛନ୍ତି?
ହେ ରଜତ, ଆରେ ତୁ କିଛି କହୁନୁ କାହିଁକି? ତତେ ପରା ଖୁସି କ'ଣ ପଚାରୁଛି। ଆରେ ଫେଣି ଏବେ କୋଉଠି ଅଛି କହ ରଜତ। ହେ ରଜତ,
ଫେଣି ଏବେ ଆଉ ଏ ଦୁନିଆରେ ନାହିଁ। ସେଦିନ ସେ ଆକ୍ସିଡେଣ୍ଟରେ ହିଁ ତାର ଡେଥ୍ ହେଇଯାଇଛି।
ଏମିତି କେମିତି ହେଲା? ଇଏ ତ ପୁରା ଭୁଲ। ମୁଁ ଯେଉଁ ବଜେଟ୍ ତିଆରି କରିଥିଲି ଏଥର ତ ବହୁତ ଗୁଡ଼ାଏ ଚେଞ୍ଜେସ୍ ହେଇଯାଇଛି।
କ'ଣ ହେଲା କରଣ? କ'ଣ କିଛି ଗଡ଼ବଡ଼ ଅଛି?
ହଁ, ବଜେଟ୍ ଦେଖୁଥିଲି ମୁଁ, ବହୁତ ଗଡ଼ବଡ଼ ଅଛି ଏଥିରେ। ଇଏ ଦେଖ, ମୁଁ ଆମ ହୋଟେଲ କନଷ୍ଟ୍ରକ୍ସନ୍ ପାଇଁ ଯେଉଁ ପ୍ରୋଜେକ୍ଟ ତିଆରି କରିଥିଲି ସେ ପ୍ରାଇଜେସ୍ ଗୁଡ଼ା ସବୁ ଚେଞ୍ଜ ଅଛି।
ଆକ୍ଚୁଆଲି କରଣ, ତମେ ନଥିଲା ବେଳେ ଏଇ 4 ମାସ ଆମେ 2 ଜଣ ଏ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରୁଥିଲୁ, କିନ୍ତୁ ସେତେବେଳେ ବି ଆମେ ଯେଉଁ ପ୍ଲାନ୍ ତିଆରି କରିଥିଲୁ ସେଥିରେ ଏତେ ବଜେଟ୍ ନଥିଲା।
ହଁ କରଣ, ଏଥିରେ ଆକାଶ ପାତାଳର ଫରକ ଅଛି। ସତକୁ ସତ ଏଥିରେ ତ ବଜେଟ୍ ବହୁତ ବଢ଼ିଯାଇଛି।
ତା ମାନେ ତମ ଦୁଇ ଜଣଙ୍କ ଛଡ଼ା ଏଥିରେ ଆଉ କିଏ ତୃତୀୟ ଲୋକ ନିଶ୍ଚୟ ଇନଭଲ୍ଭ ଅଛି। ହେଲେ କିଏ ହେଇପାରେ ସେ? ନାନୀ, ଯଦି ତମେ ଦୁଇ ଜଣ ଏଇ ବଜେଟକୁ ଇନକ୍ରିଜ୍ କରିନ ତାହେଲେ ନିଶ୍ଚୟ ଆଉ କିଏ ଏ ବଜେଟକୁ ବଢ଼େଇଛି। ଆଉ ଯିଏ ବି ଏସବୁ କରିଛି ସେ ନିଶ୍ଚୟ ଏଇ ପ୍ରୋଜେକ୍ଟରେ କିଛି ନା କିଛି ଗଡ଼ବଡ଼ କରିବାକୁ ପ୍ଲାନିଂ କରିଛି। ନାନୀ, ଆମକୁ ପତା ଲଗେଇବାକୁ ପଡ଼ିବ ଏଇସବୁ କାହାର କାମ ଆଉ କିଏ ଏ ପ୍ରୋଜେକ୍ଟରେ ଗଡ଼ବଡ଼ କରିବାକୁ ଚେଷ୍ଟା କରୁଛି। କାରଣ ବଜେଟରେ ଏତେ ଗୁଡ଼ାଏ ଚେଞ୍ଜେସ୍ ହେଇଛି, ନିଶ୍ଚୟ ଏଥିରେ କିଛି ଘୋଟାଲା କରିବାକୁ ଚେଷ୍ଟା କରାହେଇଛି।
ଯଦି ଇଏ ମୋ ପୁଅ ହେଇନଥାନ୍ତା, ତାହେଲେ ବିଜନେସ୍ ଭିତରେ ସିଏ କେବେ ଏତେ ଇନଭଲ୍ଭ ହେଇନଥାନ୍ତା। ଫ୍ରଡ଼୍ ତ ସବୁବେଳେ ତା ନିଜ ଫାଇଦା କଥା ଚିନ୍ତା କରିବ, ଆଉ ସୁଯୋଗ ଦେଖି ପୁଳେ ପଇସା ପକେଇ ଦେଇ ଏଠୁ ଚାଲିଯିବା କଥା ଚିନ୍ତା କରିବ। କିନ୍ତୁ ଇଏ ତ ସେସବୁ କଥା କିଛି ଚିନ୍ତା କରୁନି। ତା ମାନେ ଇଏ ଆଉ ସତକୁ ସତ ଆମ କରଣ ନୁହେଁ ତ?
କ'ଣ କହିଲୁ ରଜତ? ଫେଣିର ଡେଥ୍ ହେଇଯାଇଛି?
ନାଇଁ ନାଇଁ ରଜତ, ତୁ ମିଛ କହୁଛୁ, ମିଛ କହୁଛୁ ରଜତ।
ମଉସା,
କେହି କ'ଣ କାହା ବିଷୟରେ ଏମିତି ଏତେ ବଡ଼ ମିଛ କଥା କହିପାରେ?
ରଜତ, ଏସବୁ କେମିତି ହେଲା? ଆଉ ତୁ ଏସବୁ କେମିତି ଜାଣିଲୁ?
ମାଉସୀ, ସେଦିନ ମୁଁ ଏଠୁ ଗଲା ପରେ ମୁଁ ଘରକୁ ଯାଇନଥିଲି, ମୋର ଏଇଠି କିଛି କାମ ଥିଲା, ସେଥିପାଇଁ ମୁଁ ପୁରୀରେ ରହିଯାଇଥିଲି। ଆଉ ଆଜି ସକାଳେ ମୁଁ ମୋର ଗୋଟେ ଜର୍ଣ୍ଣାଲିଷ୍ଟ ସାଙ୍ଗକୁ ଦେଖା କରିବା ପାଇଁ ଯାଇଥିଲି ସେଇ କାମ ବିଷୟରେ। ସେଠି କାମ ବିଷୟରେ କଥାବାର୍ତ୍ତା ହଉ ହଉ ସିଏ ମୋତେ ଏଇ ଆକ୍ସିଡେଣ୍ଟ ବିଷୟରେ କହିଲେ। କିନ୍ତୁ ମୁଁ କାଜୁଆଲି ନେଇଥିଲି, ମୁଁ ଏ କଥାକୁ ଏତେ ମୁଁ ଧ୍ୟାନ ଦେଇନଥିଲି। କିନ୍ତୁ ଯେତେବେଳେ ସେ ତା ମୋବାଇଲରେ ମୋତେ ତା ଫଟୋ ଦେଖେଇଲା, ସେତେବେଳେ ତ ମୁଁ ମୋ ଆଖି ଉପରେ ବିଶ୍ୱାସ କରିପାରିଲିନି। ହେ ଭଗବାନ, ଫେଣି ଭଳିଆ ପିଲା ସାଙ୍ଗରେ ଏମିତି ଅଘଟଣ ଘଟିଗଲା, ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ମୁଁ ସେଇ ସମୟରେ ହିଁ କାମ ଧନ୍ଦା ସବୁ ବନ୍ଦ କରିକି ସିଧା ଏଇଠିକି ଦୌଡ଼ିକି ଚାଲି ଆସିଲି। ଭଗବାନ ଏତେ ନିଷ୍ଠୁର ହେଲେ କେମିତି? ଫେଣି ଭଳିଆ ପିଲା ସହିତ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ମାଉସୀ, ଖୁସିଙ୍କର କଣ ହବ ଏବେ? ତାଙ୍କ ସଂସାର ତ ଆରମ୍ଭ ହେବା ପୂର୍ବରୁ ହିଁ ଭାଙ୍ଗିଗଲା।